ଶୁଭକାମନା, ଶୁଭେଚ୍ଛା। ସେ ବି ଜିତିକି ଆସିଛନ୍ତି, ପାର୍ଲାମେଣ୍ଟକୁ ଯାଇଛନ୍ତି। ସୋ ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଇବି ଏବଂ ତା ସହିତ ଚାହିଁବି ଯେ ଭଲ କାମ କରନ୍ତୁ, ଲୋକଙ୍କ ସାଙ୍ଗରେ ରୁହନ୍ତୁ, ଭଲ କାମ କରନ୍ତୁ, ଏହା ଚାହିଁବି।
ସାର୍, ଆପଣଙ୍କର ମନେ ଥିବ, ଆପଣ ଯେତେବେଳେ ଇଲେକ୍ସନରେ ଠିଆ ହେଇଥିଲେ, ସେତେବେଳେ ଆପଣଙ୍କ ବିପକ୍ଷରେ ଷ୍ଟାର କ୍ୟାମ୍ପେନର ଭାବେ ରଚନା ବାନାର୍ଜୀକୁ ଆଣିଥିଲେ।
2009 ମସିହାର କଥା।
ଏବେ ଆପଣ ବି ରାଜନୀତିରେ, ସେ ବି ରାଜନୀତିରେ, କଣ କହିବେ ସେ ସମ୍ପର୍କରେ?
ଶୁଭକାମନା, ଶୁଭେଚ୍ଛା। ସେ ବି ଜିତିକି ଆସିଛନ୍ତି, ପାର୍ଲାମେଣ୍ଟକୁ ଯାଇଛନ୍ତି। ସୋ ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଇବି ଏବଂ ତା ସହିତ ଚାହିଁବି ଯେ ଭଲ କାମ କରନ୍ତୁ, ଲୋକଙ୍କ ସାଙ୍ଗରେ ରୁହନ୍ତୁ, ଭଲ କାମ କରନ୍ତୁ, ଏହା ଚାହିଁବି।
ସାର୍, ଭୂତଳ ଜଳ ଯୋଗାଣ ପାଇପଲାଇନ ପ୍ରସଙ୍ଗରେ ଆପଣ ବିଧାନସଭାରେ ପ୍ରଶ୍ନ ଉଠେଇଥିଲେ। ତେବେ ସିଦ୍ଧାନ୍ତ ମହାପାତ୍ର କଣ ଲୋକମାନଙ୍କ ସମସ୍ୟା ପାଇଁ ରାଗନ୍ତି ନା ଲୋକଙ୍କ ସମସ୍ୟା ସମାଧାନ ପାଇଁ ରାଗନ୍ତି?
ଦେଖନ୍ତୁ, ସମସ୍ୟା ତ ଅଛି, ଆମେ ଜାଣିଛେ, କିନ୍ତୁ ସମସ୍ୟାଟା ଖାଲି ତ କହିଲେ ହବନି। ସମସ୍ୟାର ସମାଧାନ ଦିଗରେ ଆମକୁ ପଦକ୍ଷେପ ନେବାର ଅଛି ଏବଂ ସେଇ ପଦକ୍ଷେପଟା କେତେ ତ୍ୱରିତ ପଦକ୍ଷେପ ହେଇପାରିବ, ସେ ଦିଗରେ ଚିନ୍ତା କରିବାର ଅଛି। ତେଣୁକରି ସମସ୍ତେ ଜାଣିଛନ୍ତି ଏବଂ ଯୋଉ କଥାଟା ଆଜିକା ପରିପ୍ରେକ୍ଷୀରେ ଠିକ ଅଛି, ହୁଏତ ଆଉ 2 ବର୍ଷ ପରେ ତାର ଯଥାର୍ଥତା ରହିବନି। ତେଣୁକରି ଯୋଉ ଜିନିଷଟା ଆଜି ଦରକାର ଅଛି, ସେଇ ଜିନିଷ ଆଜି ହବା ଦରକାର। ତେଣୁକରି ସବୁ କାର୍ଯ୍ୟ ପାଇଁ ଗୋଟେ ସମୟ ନିର୍ଦ୍ଧାରଣ ହବା ଉଚିତ ଏବଂ ସେଇ ନିର୍ଦ୍ଧାରିତ ସମୟ ଭିତରେ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ବି ହବା ଦରକାର। ତାହେଲେ ଆପଣ ଲୋକଙ୍କୁ ସେ ସୁବିଧା ଦେଇପାରିବେ। ତା ସହିତ ଯୋଉ ଧନରାଶି ତା ପାଇଁ ରଖାଯାଇଛି, ସେ ଧନରାଶିଟା ବି ଯେତିକି ରଖାହେଇଛି, ସେଇ ଅନୁସାରେ ଖର୍ଚ୍ଚ ହେଇକରି ସେ ଭିତରେ କାମ ହେଇଯିବ। କାମ ବଢିବା ସହିତ, ସମୟ ବଢିବା ସହିତ ସେ ପଇସା ବି ବଢୁଛି, ଯୋଉଟା କି ଆପଣଙ୍କ ଷ୍ଟେଟର ଏକ୍ସଚେକରରୁ ସେ ପଇସାଟା ଯାଉଛି, ଅଧିକା ପଇସା ଖର୍ଚ୍ଚ ହଉଛି, ଲୋକମାନେ ସେ ଜିନିଷର ସୁବିଧା ପାଇପାରୁନାହାନ୍ତି। ତେଣୁକରି ମୂଳତଃ ଏମିତି ରହିବା ଦରକାର ଯେ ଯୋଉ କାର୍ଯ୍ୟକୁ ଯୋଉ ସମୟରେ ଯେମିତି ଭାବରେ ନିର୍ଦ୍ଧାରଣ କରାଯାଇଛି, ତାର ମାନ ନିର୍ଦ୍ଧାରଣଠୁ ନେଇକି ସମୟ ନିର୍ଦ୍ଧାରଣ ପର୍ଯ୍ୟନ୍ତ ଏଇ ପ୍ରତ୍ୟେକଟି ଜିନିଷ ଠିକ ସମୟରେ ହବା ଦରକାର ଏବଂ ଠିକ ଭାବରେ ବି ସେଇଟା ହବା ଦରକାର।